Hello everyone, welcome back to my YouTube channel That Allrounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଦେଖନ୍ତୁ, ଘଣ୍ଟାଟେ 4:30 ବାଜିଛି ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏପର୍ଯ୍ୟନ୍ତ ପୁରା ଅନ୍ଧାର ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା, ସେଥିପାଇଁ ମୁଁ ଉଠିଯାଇଛି। ତ ଏଇଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କାରଣ ଆଗରୁ ଯାହା ବି ଯେତିକି ପ୍ରିପାରେସନ୍ ଥିଲା, ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଆମେ ଏଇଠି ଆଞ୍ଜୁଳା ଟେକୁଛୁ ସମସ୍ତେ ୱାନ୍ ବାଇ ୱାନ୍। ମୁଁ ଅଲରେଡ଼ି ଟେକି ଦେଇଛି, ମାନେ ମୁଁ ଆଞ୍ଜୁଳା ଟେକି ସାରିଥିଲି, ତାର କ୍ଲିପ୍ ବୋଧେ ନାହିଁ। ତ ଏଇଠି ସମସ୍ତେ ଯେତିକି ବି ଆମର ପିଲାମାନେ ଓଷା କରୁଥିଲେ, ସମସ୍ତେ ଜଣକ ପରେ ଜଣେ ଆଞ୍ଜୁଳା ଟେକୁଛନ୍ତି। କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆମ ଆଡ଼େ ତ ପୂଜା ଏମିତି ହିଁ ହୁଏ। ପ୍ରାୟ ସମସ୍ତଙ୍କ ଆଡ଼େ ଟିକେ ଟିକେ ଡିଫରେଣ୍ଟ ୱେରେ ଥାଏ। କିଏ କିଏ ସକାଳେ ପୂଜା କରନ୍ତି, କିଏ କିଏ ଏମିତି ସୂର୍ଯ୍ୟ ନ ଆସିବା ପୂର୍ବରୁ ପୂଜା କରନ୍ତି। ତ ଜହ୍ନକୁ ଆଞ୍ଜୁଳି ଟେକିବା କଥା, ସେଥିପାଇଁ ଜହ୍ନ ଥିବା ଅବସ୍ଥାରେ ପୂଜା କରାଯାଏ, ଜହ୍ନକୁ ଆଞ୍ଜୁଳି ଟେକାଯାଏ। ତ ଏମିତି ଆମେ ସମସ୍ତେ ଗୋଟେ ପରେ ଗୋଟେ ଫଳ ଆଉ ଲିଆ ହାତରେ ଧରିକି ଆଞ୍ଜୁଳା ଟେକୁଛୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କୁମାର ପୂର୍ଣ୍ଣିମାର ଷ୍ଟାର୍ଟିଂରୁ, ମାନେ ସକାଳରୁ ପୁରା ଲାଷ୍ଟ ପୂଜା ପର୍ଯ୍ୟନ୍ତ ସବୁକିଛି ମୁଁ ଏଥିରେ ଅପଲୋଡ଼ କରିଛି। ଗୋଟିଏ କ୍ଲିପ୍ରେ ମୁଁ ଆଡ଼୍ କରିଦେଇଛି ସବୁକିଛି। ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ପ୍ରାୟ 25-26 ମିନିଟ୍ର ଭିଡ଼ିଓ ଅଛି, କିନ୍ତୁ ଆପଣ ଟିକେ ପେସେନ୍ସର ସହିତ ଦେଖିବେ। ଯେହେତୁ ମୁଁ ଗୋଟିଏ ଭିଡ଼ିଓରେ ସବୁକିଛି ଆଡ଼୍ କରିଛି, ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି।
ଆଲୋ, ପକଉନ, ସେ ପକଉନାହାନ୍ତି ଯଦି।
ଆଉ ଏବେ ଭାଉଜ ଆଞ୍ଜୁଳା ଟେକୁଛନ୍ତି। ଭାଉଜଙ୍କର ଏଇଟା ମ୍ୟାରେଜ୍ ପରେ ଫାଷ୍ଟ କୁମାର ପୂର୍ଣ୍ଣିମା।
ତମ ମାନଙ୍କର ପାଟି ନାହିଁ ଯମୁନା, ତୋର କି ୟାର ଲିଜାର?
ମ୍ୟାରେଜ୍ ପରେ ଗୋଟେ ବର୍ଷ କୁମାର ପୂର୍ଣ୍ଣିମା କରିବା ରିଚୁଆଲ୍ସ ଥାଏ ଓଡ଼ିଆ ରୀତିନୀତି ହିସାବରେ। ବାହାଘର ଆଗରୁ ତ ସବୁ କୁମାରୀମାନେ, ମାନେ କୁଆଁରୀ ଝିଅମାନେ ସମସ୍ତେ ଓଷା କରିଥାନ୍ତି। ବାହାଘର ପରେ କିନ୍ତୁ ଗୋଟେ ବର୍ଷ ଓଷା କରାଯାଏ, ଯାହା ଆମ ଟ୍ରାଡ଼ିସନ୍ କଲଚରରେ ଥାଏ। ତ ତାଙ୍କର ଏଇଟା ଫାଷ୍ଟ ଥିଲା।
ଦିଅ, ହେଇ ଜହ୍ନ ଆଡ଼େ ଦେଇଦିଅ। ଜହ୍ନକୁ ଜହ୍ନି ଦବା କଥା। ତମେ ସବୁ କଦଳୀରେ ଇଏରେ ତମର
ଜହ୍ନ ତ ଆକାଶରେ ଦେଖାଯାଉନଥିଲେ,
ଆଲୋ, ଜହ୍ନି ଆଣିନ?
ଚରୁଛ।
କିନ୍ତୁ ଆମେ ଜହ୍ନକୁ ଏମିତି ମନରେ ଭାବିକି ସ୍ମରଣ କରିକି
ଜହ୍ନି ଆଣା ହେଇଛି, ଜହ୍ନି ଟେକା ହେଇ ସାରିଛି। ମୋ ଲାଷ୍ଟ ଯୋଉଟା ରହିଲା ହଉଥିବ, ଦିଅ।
କଷି ଜହ୍ନି।
ଆଞ୍ଜୁଳା ଟେକି ଦେଉଥିଲୁ, କାରଣ ସେତେବେଳକୁ ଜହ୍ନ ପ୍ରାୟତଃ ମାନେ ୱେଷ୍ଟରେ ଥିଲେ, ପଶ୍ଚିମ ଦିଗରେ ଥିଲେ।
କଷି ଜହ୍ନି ଏଇଠି ଥୁଆ ହେଇଛି। ଜହ୍ନି ଫୁଲ ଲାଗିଥିବ। ଏଇ ଜହ୍ନିଟାରେ ଫୁଲ ଲାଗିନି।
ଆଉ ଦେଖା ବି ଯାଉନଥିଲେ, କାରଣ ଗଛ ଫଛ ଥିଲା ଆଉ ଆମ ଘର ବି ଛକୁ ଥିଲା, ତ ଜହ୍ନ ଦେଖାଯାଉନଥିଲା ବାସ୍, କିନ୍ତୁ ଜହ୍ନ ଥିଲେ।
ଏଇ ଜହ୍ନିଟା ଫ୍ରିଜରେ ରଖିକି କିଏ ସେନ୍ତେରି ଖାଇଛି ପୁରା।
ଏଇଠି ଏଇ ନଡ଼ିଆଟା ଝିଅ ଦଉନ।
ହଁ, ଦିଅ, ତାଙ୍କ ନଡ଼ିଆ ଦିଅ। କେତେଟା ନଡ଼ିଆ ଫଟେଇକି କରିବ, ଚାନ୍ଦରେ ପକେଇଲା ବେଳକୁ ଅସୁବିଧା ହବ।
ପକେଇଦବ, ଯାହା ଛୁଆଙ୍କୁ ବାଟିଦବ କଣ।
ଏ ଚାନ୍ଦରେ ତ ପଡ଼ିବ ନା, ଯୋଉତକ ଟେକା ହବ।
ହଁ,
ହେଇଟା ହେଲା ଅସୁବିଧା। ଦିଟା ନଡ଼ିଆ ଫାଟିକି କରିବୁ।
ଆଉ ଫାଳେ ଫାଳେ ପକେଇଦବ, ଆଉ ଯାହା ହେଲା ଛୁଆଙ୍କୁ ବାଣ୍ଟିଦବ।
ହେଇ ତ ଆଉ ଇଏ ଆଉ।
ଆଉ ନୁହଁ,
ଆଉ ଟିକେ ପଛକୁ ଦେଲ ଝିଅ ନଡ଼ିଆଟା।
ଆଉ ସବୁଗୁଡ଼ା ନ ପକା ପଛରେ ଛୁଆଙ୍କୁ ବାଣ୍ଟିଦବନି ବଡ଼େ
ଚାନ୍ଦ ଭୋଗ, ଚାନ୍ଦ ଯାହା ଟେକା ହବ, ହେଇଟା କ'ଣ ଛୁଆଙ୍କୁ ଦିଆ ହୁଏ?
ଆଉ କଣ କରିବ?
ନା, ହେଇ ଚାନ୍ଦ ଭୋଗ ତ ଯିଏ ଖାଇକି ଆଉ ପାଣିରେ ଉଜେଇ ଦିଅନ୍ତି।
ଆଉ ନହେଲେ ପାଣିରେ ଭସେଇଦବ।
ହଁ, ପାଣିରେ ଭସା ହବ।
ଛୁଆଙ୍କୁ ବାଣ୍ଟିଦେଲେ କିଛି ନାହିଁ ମ।
ମାଉସୀର ଭିଡ଼ିଓ ହବ। ଏଇଠୁ ରହିବ। ଯା ବେ, ଯା ଜଣ ଜଣିକି। ହଁ, ଅଳ୍ପ ଅଳ୍ପ ଯମୁନା, ଅଳ୍ପ ଅଳ୍ପ। ଯମୁନାର ହାତଟା ଛୋଟିଆ, କିନ୍ତୁ ଧରିବ ପୁଚାଏ ଖଣ୍ଡେ। ଯା। ଇଏ ଦେଖୁନୁ କେଡ଼ିକି। ଆଲୋ, ଆଉ ଯୋଉଠି ଧରୁନୁ, ଆଉ ତ ଦି ଜଣ ଅଛନ୍ତି। ହଁ, ସେ ଲାଷ୍ଟ।
ଫାଷ୍ଟ ଦିଦି ଧରିଥିଲେ।
ଜାଲି ଯା ଏକାଥରେ ଭୋଗ ଦେଇକି ଆସିବୁ।
ଭୋଗଟା ଦେଇପାରିବୁନି? ଧରଲ ଝିଅ, ମୁଁ ଭୋଗ ଦେଇକି ଆସେ।
ଗଲେ ସାବୁନରେ ଟିକେ ଧୋଇ।
ମାଉସୀ ଆସିଗଲେ ଭିଡ଼ିଓ ଉପରକୁ। ଏତିକି କଣ ଝିଅ, ତୁ ତ ଆମର ଇଏ କରିବୁ।
ମାଉସୀ ମୁହଁଟା ଦେଖାଯାଉନି, ମାଉସୀ ମୁହଁ ଦେଖା ଠାକୁର।
ମାଉସୀ ମୁହଁ ଏଇପଟକୁ ଆଣିକି ଦେଖା। ଭିଡ଼ିଓ କ୍ୟାମେରାମ୍ୟାନ୍ ତ କ୍ୟାମେରା ଧରି ଆସନି, କହୁଛି ମାଉସୀ ମୁହଁ ଦେଖାଯାଉନି।
ମୁଁ ଧରିଲି।
ଆଜି ତ ଦିନ ବେଳେ ପୂଜା ହବ, ଭଲ ଦେଖାଯିବ।
ହଁ, ଆଜି ବଢିଆ ଦେଖାଯିବ।
ସବୁ ପୁରା ଜଳିବ।
ହୁଁ।
କେତେଟାରେ?
ଆଗ ସକାଳ ପୂଜା ସରୁ।
ଆଗ ସକାଳ ପୂଜା ସରୁ। ସେ ଫଙ୍କସନ୍।
ସକାଳର ପୂଜା ତ ସରିଯାଇଥିଲା, ମାନେ ଯାହା ଯେମିତି ଥିଲା ରିଚୁଆଲ୍ସ ଥିଲା, ଯାହା ପରେ ଯାହା କରିବା କଥା ପୁରା ପୂଜା ଆମେ ଶେଷ କରିଦେଇଥିଲୁ। ଏବେ ଥିଲା ରଙ୍ଗୋଲି ପକାଇବାର ଟାଇମ୍। ମାନେ ବହିରେ ଥିଲା କି ପଞ୍ଚମୁରୁଜ ପକାଯାଏ, ତ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ହିଁ ଆମେ ପଞ୍ଚମୁରୁଜ ପକାଇ ଦେଇଥିଲୁ। ମୁଁ ଜଷ୍ଟ ଟିକେ ପକାଇ ଦେଇଥିଲି, କାରଣ ସେତେବେଳେ ଲେଟ୍ ହେଇଯାଇଥାନ୍ତା ନା ବହୁତ ସାରା କରିବା ପାଇଁ। ସେଥିପାଇଁ ମୁଁ ଟିକେ କରିକି ପୂଜା ଆମେ ଷ୍ଟାର୍ଟ କରିଦେଇଥିଲୁ। ଆଉ ଏବେ ମୁଁ ଟୋଟାଲ୍ ସବୁଯାକ ପକାଉଛି। ତ ଦେଖନ୍ତୁ, ମୁଁ ଏଇଠି ଅଧା ପକାଇ ଦେଇଛି। କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ମୋତେ ତ ରଙ୍ଗୋଲି ପକାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ରଙ୍ଗୋଲି ପକାଇବା ପାଇଁ ଭଲ ଲାଗେ, ସେଟା ବି କମେଣ୍ଟ ସେକ୍ସନରେ କହିବେ। ପାଞ୍ଚଟା କଲର୍ ୟୁଜ୍ କରିକି ପକାଇବା କଥା, ପାଞ୍ଚଟା କଲର୍ ୟୁଜ୍ କରିକି ପକାଇ ଦେଇଛି ମୁଁ ଠାକୁର ପୂଜା ପୂର୍ବରୁ। ଆଉ ଏଠି ମୁଁ ଏବେ ଯେତିକି କଲର୍ସ ଅଛି, ଯାହା ଯାହା ମୋର କଲର୍ ଦରକାର, ସେ ସବୁ ୟୁଜ୍ କରିକିନା ପକାଉଛି। ଆଉ ଏଇଠି ମୁଁ ଏମିତି ଗୋଟେ ଗ୍ଲୁର ଡବାଟାକୁ ୟୁଜ୍ କରିଛି, ସୋ that କି ପରଫେକ୍ଟଲି ହେଇଯିବ ଆଉ ଟିକେ ଜଲ୍ଦି ଜଲ୍ଦି ବି ହେଇଯିବ। ଏମିତି ତ ନର୍ମାଲି ହାତରେ ହିଁ ପକାଯାଏ, ମୁଁ ବି ହାତରେ ପକେଇଛି, କିନ୍ତୁ ଏଇଠି ମୁଁ ଟିକେ ୟୁଜ୍ କରିଛି ଏଇଟାକୁ ଇଜିଲି ହେଇଯିବ ବୋଲି। ଚାଲନ୍ତୁ, ରଙ୍ଗୋଲିକୁ ପୁରା ଭଲସେ କମ୍ପ୍ଲିଟ୍ କରିଦେବା, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି ପୁରାପୁରି। କେମିତି ହେଇଛି ନିଶ୍ଚୟ କହିବେ। ଆଉ ଏଠି ଏପଟେ ସାଇଡ଼୍ରେ ବି ଏମିତି ଜଷ୍ଟ ଛୋଟ ଛୋଟ ଫୁଲ କରିଦେଇଛି, କାରଣ ବେଶୀ ସ୍ପେସ୍ ନଥିଲା।
ଆଉ ଏବେକାର ଟାଇମ୍ ହେଇଥିଲା ଆସିକି ଦିନ 1। ଯେହେତୁ ଆଜି ଗ୍ରହଣ ଲାଗୁଥିଲା ରାତିରେ, ତ ତା'ର 3 ପ୍ରହର ପୂର୍ବରୁ, ମାନେ 4ଟା 5 ପୂର୍ବରୁ ପୂଜା କରିବାର ଥିଲା। ସେଥିପାଇଁ ଦିନ ବେଳେ ହିଁ ପୂଜା ହେବାର ଥିଲା। 3ଟା 3:30 ପୂର୍ବରୁ ପୂଜା ସାରିକି ଖିଆପିଆ କରିବାର ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ସବୁକିଛି ହେଉଛି। ତ ମୁଁ ଏଠି ତେଲ ଗରମ କରିବା ପାଇଁ ରଖିଦେଇଛି। ଆଣ୍ଡ ତା ପୂର୍ବରୁ ମୁଁ ଏଇଟା ଚକଟାଟା ବନେଇ ଦେଇକି ରଖିଥିଲି। ଏଇଟାକୁ କ'ଣ କୁହନ୍ତି, ଜନ୍ତଣି ବନେଇ ଦେଇକିନା ରଖିଦେଇଛି। ଆଉ ଚାଲନ୍ତୁ, ଏବେ ଛୋଟ ଛୋଟ ଗୁଳା କରିକିନା ଆଉ ଟିକେ ଭଲସେ ଚକଟିକିନା ଛୋଟ ଛୋଟ ଗୁଳା କରିକିନା କାକେରା ବନେଇଦେବା। ତ ମୁଁ ଏଇଠି କାକେରା ବନଉଛି। ଏବେକାର ଟାଇମ୍ ହେଇଯାଇଥିଲା ପ୍ରାୟ 12:30। ଆମର ପୂଜା ଷ୍ଟାର୍ଟ କରିବାର ଥିଲା 1:30ରୁ। ମୁଁ ସମସ୍ତଙ୍କୁ କହିଦେଇଥିଲି 1:30ରୁ ଆସିବା ପାଇଁ। ତ 1:30 ଭିତରେ ସବୁକିଛି ପୂଜା ପାଇଁ ସଜାଡ଼ିକି ରଖିକି ଦେନ୍ ପୂଜା ଷ୍ଟାର୍ଟ କରିବା, ଯେମିତି 3ଟା ଭିତରେ ସରିଯିବ ଆଉ ସମସ୍ତେ ପୁଣି ଯାଇକି ଖିଆପିଆ କରିବେ। 4ଟା ପରେ ଯେହେତୁ ଆଉ କିଛି ରନ୍ଧା ଖାଦ୍ୟ ଖାଇବେନି, ସେଥିପାଇଁ। ପ୍ରାୟ କେତେ ଜଣ ଶୁକ୍ରବାର ବି ପୂଜା କରିଦେଇଥିଲେ, ମାନେ ପୂର୍ଣ୍ଣିମା ଆଗ ଦିନ। କିନ୍ତୁ ଆମେ ଶନିବାର ଦିନ ପୂଜା କରିଥିଲୁ। 4ଟା ପୂର୍ବରୁ ହିଁ କରିଦେଇଥିଲୁ, ଯେମିତିକି ସମସ୍ତେ କହୁଥିଲେ। ପ୍ରାୟ ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଥିଲି ଯେ ସମସ୍ତେ କହୁଥିଲେ 4ଟା 5 ପୂର୍ବରୁ ପାକ ମାନେ ଖାଦ୍ୟ ଗ୍ରହଣ କରିପାରିବେ ଆଉ ଦେବ ନୀତି ନିଷେଧ 4ଟା 5 ପରେ, ତ ତା ପୂର୍ବରୁ ପୂଜା ହେରିକା କରିପାରିବେ। ସେଥିପାଇଁ ତ ମୁଁ ଏଇଠି କାକେରା ବନଉଛି। ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଜନ୍ତଣି, ମାନେ ଅଟାରେ ଏଇଟା ମୁଁ କରିଛି। ତ ନିଜେ ଜନ୍ତଣି ଜନ୍ତିକିନା କରିଛି। ତ ପରଫେକ୍ଟ ତ ହେଇନି, ଫିର୍ ବି ମୁଁ ନିଜେ ନିଜେ କରିଦେଇଛି ମାଆଙ୍କ ଇନଷ୍ଟ୍ରକ୍ସନରେ। ସେ ମୋତେ ବତାଉଥିଲେ କି ଏମିତି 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 କର, ଏତିକି ଏତିକି ପାଣି ଦିଅ, ଏତିକି ଚିନି ଦିଅ। ଆଣ୍ଡ ମୁଁ ନିଜେ ନିଜେ କରିଦେଇଛି। ତ ଏଇଠି ମୋର ପୁରା ଗୋଟେ କାକେରା କମ୍ପ୍ଲିଟ୍ ହେଇଗଲା। ଏଇଟା ଫାର୍ଷ୍ଟ କାକେରା। ତ ଏମିତି ଆମେ 5ଟା କାକେରା କରିଦେବା। 5ଟି କାକେରା ପୂଜା କରାଯାଏ ବୋଲି ତା'ର ନିୟମ ଅଛି। ଏଇଟା ମୁଁ ସେକେଣ୍ଡ କାକେରା କରିଛି। ଆଉ ଏମିତି ମୁଁ ସବୁ କରିକି 5ଟା କାକେରା ଛେନା ପୁର ଦେଇକି ତିଆରି କରିଦେଇଥିଲି। ଆଉ ଏଇଟା ମୁଁ ଗୋଟେ ନଡ଼ିଆ ପୁର ଦେଇକି ଆଉ ବାକି ତକ କରିଦେଇଛି। ତ ଏବେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଗୋଟେ ପରେ ଗୋଟେ କାକେରା ପକାଇଦେବା। ତେଲରେ ପକାଇଲା ବେଳେ ଟିକେ କେୟାରଫୁଲି ପକାଇବା, କାରଣ ତେଲ ଛିଟକି ଆସିବାର ବି ଚାନ୍ସେସ୍ ଅଛି ନା, ତ ଜଳିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆରାମସେ ଧୀରେ ସୁସ୍ଥେ ପକାଇଦେବେ। ଏଇଟା ମୁଁ ସବୁ ଯାକ କାକେରା ପକାଇ ଦେଇଛି। ତାକୁ ଏପଟ ସେପଟ କରିଦେବା, ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆପଣ ଏମିତି ଲେଉଟେଇ ଦେବେ, ସୋ that କି ଦୁଇ ପଟ ଭଲସେ ବ୍ରାଉନ୍ କଲର୍ର ହେଇଯିବ। ଦୁଇ ପଟରୁ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଆପଣ ନେଉଟ ପାଉଟ କରୁଥିବେ ମଝିରେ ମଝିରେ, ନହେଲେ ଗୋଟେ ପଟ ବହୁତ ହି ମାନେ ପୋଡ଼ିଯିବ ଆଉ ଗୋଟେ ପଟ ହେଇନଥିବ। ତ ଏବେ ମୋର ଦୁଇ ପଟ ଭଲସେ ଫ୍ରାଏ ହେଇଯାଇଛି, ଦୁଇ ପଟ ବ୍ରାଉନ୍ ହେଇଯାଇଛି। ତ ଏବେ ମୁଁ ଆକୁ କାଢ଼ିଦେବି ଭଲସେ। ତ ଏବେ ମୋର ଏଇଟା ଛେନା ପୁର ଦିଆ କାକେରା ହେଇଗଲା, ଯେଉଁଟାକି ମୋର ପୂଜା ପାଇଁ ଦରକାର। ତ ମୁଁ ଆକୁ ଏବେ ସାଇଡ଼୍ କରିକି ରଖିଦେବି। ଆଉ ଦେନ୍ ତାପରେ ବାକି ଆଉ ଯେତେକ ସବୁ ରହିଲା, ସେ ସବୁ ତକ ବି ମୁଁ କରିଦେବି। ତ ଦେନ୍ ଆମେ ଏଇଠି ସମସ୍ତେ ପଳେଇ ଆସିଛୁ। ଟାଇମ୍ ହେଇଯାଇଥିଲା ପ୍ରାୟତଃ 1:30 ପରେ ହେଇଯାଇଥିଲା। ତ ପୂଜା ଷ୍ଟାର୍ଟ ଏବେ କରିବା ପାଇଁ, ମାନେ ଯେଉଁଟା ସନ୍ଧ୍ୟାରେ ପୂଜା ହେବାର ଥିଲା, ସେଇଟା ଆମେ ଦିନ ବେଳୁ ସାରିଥିଲୁ, କାରଣ ଗ୍ରହଣ ଲାଗିବାର ଥିଲା ସେଥିପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ମୋ ଭିଡ଼ିଓକୁ ଦେବେ ମୁଁ ଆଶା କରୁଛି। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜହ୍ନି ହାତରେ କାଟିଥିଲି, ଟିକେ ନାକୁ ଅଛି, ଟିକେ ନାକୁ କାଟିଥିଲି। ସବୁ ତ ସେଇ
ନଡ଼ିଆରେ ପକେଇଦେଲନି ପୁରା।
ଏଇଠି ଦେଖିବୁ ଗୋଟେ ଏଇଟା।
ମାନେ ଇଏ ନିଆଁରେ। ନା।
ସନୁ ଉଠୁ, ସନୁ ଉଠୁ। ଏଇଠି ବନଲେ।
ଏଠିକି ମୁଁ ବଉଛି। ଚାନ୍ଦ।
ଦେ ପନିକିରା।
ମାରିଛି ଭିଡିଓ।
ସେ ନଡ଼ିଆ ଖାଇବ ମତେ ଏତେବେଳୁ।
ଏଇନା କହିବି।
ଭୋଗ ଚାଲ ପନିକିରା।
ବଡୁ।
ଖାଇବି ସକାଳେ ଭାତ, ସକାଳେ ବିସ୍କୁଟ, ତାପରେ ଭାତ, ତାପରେ ପିଠା ସବୁ ଖାଇକି ଆଇଛି ସବୁ।
ସଇଲା। ସଇଲା।
ଦିଅ ମୋବାଇଲ ଦେଲ ମୋବାଇଲ।
ତାକୁ ନଡ଼ିଆ ଥୋଇ ଦେଇ ଚାଲିଲେ ହଉନି ଯୋଉ କାଟିବେ। ଯମୁନା, ଏଇଟା ନେ ଦେଇଦବୁ।
ଜଣେ ଜଣେ କି
ଯା ଯାଉନ, ପୂଜା ପୂଜା ଏ ଝିଅ ଯାଉନ।
ବନ୍ଦେଇବୁ ଆଉ ଯାନି।
ବନ୍ଦେଇବୁ କମ ହସଉଚୁନି ଉଷୁନା ଖାଇ।
ଠାକୁରଙ୍କ କତିରେ ବନ୍ଦେନି, ଏଥିରେ ଆକାଶକୁ।
ଲାଷ୍ଟକୁ ବନ୍ଦେଇବୁ, ଲାଷ୍ଟ ମୁଁ ବନ୍ଦେଇଦେବି। କୋଉଠୁ ଗୋଟେ ରୁଦ୍ରାକ୍ଷ ମାଗି ପକେଇକି ପଳେଇ ଆଇଛି। ଏଟା କିଏ ଦେଇଛି?
ବେଶୀ ତ ତାତିନି ଯେ, ଟିକେ ତାତିଛି।
ଆରେ ଯୋଉ କଣ ଗୋଟେ ଧରୁନ, ଏଇ କଦଳୀ ଚୋପା ଫୋପା ଗୋଟେ ନେଇକି।
ଭରି ହେଇକି ଅଛି ମୋ ହାତ।
ଯମୁନା, ଯମୁନା, ଯା ବେଡ଼ା ହାତ ଧାଇଁ ଯାଇକି ଗୋଟେ କଦଳୀ ପତ୍ର ଧରିକି ଆସିବ, ଏଇଟା ଶୁଖି ଯାଇଛି। ଯା ବେଗେ।
ଇଏ ଦେଖିନି, ଯୋଉ ଇଏ କରିନି ଆଉ ଏମିତି ବୁଲେଇଲା ଆସିକି ଧରିଗଲା।
ଇଏ ଭର୍ତ୍ତି ହେଇଯାଇଛି ବହୁତ। ହେଇଯାଇଛି।
ପୁରା ପୁରା ଭରି ହେଇଯାଇଛି।
ସମସ୍ତେ ଚେଙ୍କା ଖାଇଛ? ହଁ,
ହଁ।
ହଉ ଆଇ ଯା ଲୋ।
ଲାଷ୍ଟ।
କଣ ତୁ ଓଷା କରିନୁ କି?
ବନ୍ଦା।
ହଁ, ଯାଉନୁ।
ଯା, ତୋ ମିଶେଇଲେ ସାତ ଜଣ ହବ, ଯା।
ପାଟିରେ ପାନ ପୁରେଇଛନ୍ତି।
ତୋତେ ମିଶେଇଲେ ସାତ ହବ।
ତୁ ହୁଳହୁଳି ପକେଇବୁ।
ହଁ, ପକେଇବି, ଯା।
ଆଈ ବନ୍ଦେଇଲେ ଆଈକି ବର ମିଳିବ।
ଯା, ପକେଇବି, ହଉ ପକେଇବି।
ଯୋ ତୁ।
ଆଈ ବନ୍ଦେଇଲେ ଆଈକି ବର ମିଳିବ।
ଆଇକି ତ ବର ମିଳିଛି, ଆଉ କେତେଟା ବର?
ତାତି ଯାଉଛି, ମୁଁ ତ ଅବଶ୍ୟ ତାତି ଯାଉଛି ଦେଖିକି। ମୁଁ ତେଲ ପଡ଼ିଗଲା।
ମୁଁ ଏ ଉପରଟା ଧଇଲି ହେଇଯିବ।
ମୁଁ ଧରିଥିଲି
କମ ତାତିଛି।
ଧରିଥିଲି ଯେ ମାନେ ତେଲ ଢଳିଗଲା ହାତରେ ଏକାଥରେ।
ଆଇର ବର ମିଳିଛି, ଆଉ କେମିତିଆ ବର ଦରକାର? ଭଲ ବର,
ଏ ଲୁସୁ, ତୁ
ସବୁଠୁ ଭଲ ବର ଜାଣିଲୁ। ମୋ ବର ନୁହଁ, ଗୋଟେ କୋଟି ନା 2 କୋଟି ଟଙ୍କା ମୋ ପିଛା କୋଟିଏ ଟଙ୍କା ସାଇଲାଣି।
କୋଟିଏ ଟଙ୍କା ଖାଇଲାଣି। ସେଇ କୋଟିଏ ଟଙ୍କା ଥିଲେ କେତେଟା ଆହୁରି ବାହା ହେଇକି ସେ ଚଳେଇଥାନ୍ତା।
ହଁ ବା। ସେ ବାହା ହେଲେନି, କିନ୍ତୁ ଗୋଟାକୁ ସେ ଦେଖିଲେ।
ମୁଁ ହେଇଥିଲେ କୋଟିଏ ଟଙ୍କା ରଖିବି, ତୁ ଯା ସିଆଡ଼େ। ଆଉ ମୁଇଁ ଦେଖିଆ ତ ହୁଳହୁଳି ପକେଇଲୁ।
ଚାଲ ଯମୁନା, ହଳି ଭାଉଜ।
ନିଅ ଦିଦି।
ହଁ, ଆଇଛି। ଲୁସୁ, ପକେଇବୁ।
ତାତିନି ମ।
ଉପଟା ଧର।
ବଣି ବଣି।
ଆଲୋ, ତାତିନି, କିଛି ତାତିନି। ମତେ ତ କାହିଁ ତାତିଲାନି।
ଉପଟା ମୁଁ ବି ଧରିଲେ ଏତେ ଇଏ ନୁହଁ। ଯମୁନା ଆଉ ଯା।
ହେନ୍ତି ନର୍ମାଲି ତାତିନି। ଯମୁନା ଅଛି, ଯମୁନି।
ଆଉ କିଏ ରହିଲ?
ଧରିଲା ଆସିକି ହଲିଗଲା, ହଲିଗଲା।
କିଏ କମ୍ପୋଷ୍ଟ କରିଦେଲା କି? କେତେ ଦିନର ଗଙ୍ଗା, କେତେ ଦିନର? ଆଣୁନ ଡିଏସଏଲ ଆଣୁନ ନା।
ଯା ବାପା ଡାକ।
ନା, ଦାଦି ଡାକିବ।
ଯା ହାଡ଼େ।
ଦିଅ ମୋବାଇଲଟା ତାଙ୍କୁ ଦେଇଦିଅ, ସୂର୍ଯ୍ୟ ହଜୁ।
ଯାଅ ଯାଅ, କମ୍ here.
ଯେତେ ତ ମାରିପାର। ପିଙ୍ଗିରା ବାନ୍ଧ ନା ବାନ୍ଧ ଧରିଦେବି। ସନ୍ଧ୍ୟା ଆସିଲେ ନା ଆଗ ଖାଇଦେବି ସବୁ। ପିଙ୍କିରା ବାଡ଼େଇବ ମତେ, ବାଡ଼େଇଛି ଠିଆ ହେଇଛି। ନାଇଁ, ଭୋଗ ଫୋଗ ଦୌଡ଼। ଠିକ କହିଛୁ, ଠିକ କହିଛୁ ପୂଜା, ଠିକ ରାଇଟ୍ ଆନ୍ସର।
ମୋ ଭିଡ଼ିଓଟି ସରିଯାଇଛି। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Till then, take care, bye bye.